ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସକାଳର ଭିଡ଼ିଓ, ଯେନ୍ଟାକି ଏଇଟା ଜଳଖିଆ ଆରମ୍ଭ ହେଇଗଲାନ। ଟାଇମ୍ ହେଇଯାଇଥିଲାନ 8 ଉପରକେ, ଟିକେ ଲେଟ୍ ହେଲା ଇ ଦିନଟା ବୋଲେ ଭିଡ଼ିଓ ମାନେ ଏଇଟା ରହିଯାଉଥିଲାନ। ଆଉ ମୁଇଁ ଗରମ ହେତେବେଲକେ ବହୁତ ଗରମ ହଉଥିଲା, ଭିଡ଼ିଓ ମାନେ କରି କରି ରଖିଥିଲି, ହେଲେ ଦେଇ ନି ପାରୁଥାଇ। ମୋତେ ଗରମ ହେଲେ ନି ପୁରା ଏଲାର୍ଜି ହେଇଯାଏସି। ଆପଣମାନେ ଏଇ ଭିଡ଼ିଓରେ ମୋତେ ଦେଖିପାରିବେ ମୁଇଁ କେନ୍ତା ଦିଶୁଛେଁ ଯେ। ଆଉ ମୋତେ ନି ଖରା କେନ୍ତା ଯେ ଏବେ ପୁରା ସହି ନି ପାରବାର୍, ପୁରା ଏତେ ପୁରା ଏଲାର୍ଜି ହେଇଯାଉଛେ ଯେ। ତ ଇଟା ନିକେ ମୁଇଁ ଦେଇଦେମି ଦାଦାକେ, ଇଟା ବାଢ଼ି ଦଉଛେଁ ଆର୍ ଥୁଇ ଦଉଛେଁ, ସେ ଖାଇବେ। ଆଉ ଲୋପାର ବାପାକେ ନେଇ ଦେଲିନ, ସେ ଖାଇଲେନ।
ତ ଏଇଟା ଜଳଖିଆ ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଆଜି ଦୋସା ହେଇଛେ ସ୍ପେସିଆଲ। ଆଉ ଏଇଟା ବନଉଛେଁ, ଗୋଟେ ଗୋଟେ କରି ବନାତେ ଦେଇତେ ଯାଉଛେଁ। ଆଉ ଇଆଡ଼େ ଦାଏଲ୍ ବି ବସିଛେ। ଆଉ ଦାଏଲ୍ ହେଇଥିଲେ ଫେର୍ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆଜି କାଣା କାଣା ରାନ୍ଧଛେଁ। ଆଜି ଲୋପା ବି ଆଇଛେ, ଦେଖୁନ୍, ଗଧା ପଧା ନି କରବାର୍ ତାଲି ବି ଉଠିଛେ। ଏଇଟା ଖାଇବାର୍ ଲାଗି ତାର୍ ଲାଗି କରିଦଉଛେ। ମହେଶ ଯାଇଛନ୍ ମନ୍ଦିର, ମନ୍ଦିରରୁ ଆଇଲେ ଫେର୍ ତାକର୍ ଲାଗି କର୍ମି। ଏଇଟା ଗରମ ଗରମ ଏକା କରତେଲ୍ ଯାଉଥିମି। ଦେଖୁନ୍, ଏଇଟା ହେଇଗଲାନ ଗୁଟେ। ତ ଏଇଟା ଲୋପାକେ ଦେଇତେଲ୍ ଯିମି। ନେ, ତୋରଟା ନେଇଯା। ମହେଶ, ବସଲ କେଁ?
ଇଟା ଲୋପା ବି ଆଇଥିଲା। ଇଟା ରାଖୀ ବେଲର୍ ଭିଡ଼ିଓ ଯେନ୍ଟାକି ରହିଯାଇଥିଲା। ଆର୍ ହେବେଲକେ ବହୁତଟେ ଗରମ ହଉଥିଲା। ଆର୍ ନିକେ ହେନ୍ତା ଗରମ ହେଲେ ମତେ ବହୁତ ପୁରା ଖରାପ ଲାଗ୍ସି, ଆର୍ ମୁଇଁ ନାଇଁ ପାରେ ଏବେ, ହେନ୍ତା ହେଇଯାଉଛେ। ତ ହେଟା କାଏଁଥିର୍ ଲାଗି ହଉଛେ ଯେ ହେଟା ମୁଇଁ ଅପରେସନ୍ଟେ ହେଇଛେଁ, ସେଥିର ଲାଗି ମତେ ବହୁତଟେ ଗରମ ହେଲେ ପୁରା ନାଇଁ ପାରେ ମୁଇଁ ସହି। ତ ଇଟା ନିକେ ଆମେ ସମସ୍ତଙ୍କୁ ଦେଇଦୁଆ ସାରଲୁ ଆର୍ ଖାଉଛୁଁ। ଦେଖୁନ୍, ଆମେ ଖାଏଲା ବେଲେ ନିକେ ଦିନେ ଦିନେ ସରିଯାଏସି, ନାଇଁ ହୁଏ ବି। ଆଉ ଟିକେ ଟିକେ ନ ଇଟା ହେଲା, ସବୁ ସରିଗଲା ବେଲେ ଲୋକ୍ ବା ଆଏସନ୍, ଆମର୍ କାମ୍ କରୁଥିସନ୍, ସେଥି ଆର୍ ଜଣେ ବି ପଲେଇ ଆଏସନ୍ ବୋଲେ ହେନ୍ତା ହେଇକରି ତାମାନେ ଦେଇଦେସୁଁ। ଜଣେ ଆଇଥିବା ନି ଦେବ କେଁ, ଭଲ୍ ନି ଲାଗେ କରିଥିବ ବୋଲେ ହେନ୍ତା ହେସି। ତ ଆମର୍ ଖାଇଲା ବେଲେ ନି ହେଟା ସରିଗଲାନ ବୋଲି ହେଟା କଥା ହଉଥିଲୁ। ମୁଇଁ ଇନ ଇଟା ଭଏସ୍ ଦେଇ ଦଉଛେଁ ହେଥିର ଲାଗି। ତ ଆଉ ନେଇ ଇଟା କରିନ, ମ୍ୟୁଟ୍ କରିଦେଇଛେଁ। ତ ଦେଖୁନ୍, ଇଟା ଆମେ ଇଟା ଖାନା ପିନା ଆମର୍ ସରିଗଲାନ ଟିଫିନ୍। ଇଟା ଆମେ ଖାଇଲା ବେଲେ ପୁରା 10 ବାଜି ଯାଇଥିଲାନ, ବହୁତ ଲେଟ୍ ହେଇଯାଇଥିଲାନ ଖାଇବାରଟା। 9:30 ବଜେ ଆଡ଼େ ଖାଇଲେ ଭଲ୍ ଲାଗ୍ସି।
ତ ଘର ଦୁଆର ସବୁ ଚତରା ବନ୍ଧା ହେଇଗଲାନ। ତ ଦେଖୁନ୍, କାଣା କାଣା ଆଜି ରାନ୍ଧିଛୁଁ। ଇଟା କରିଦେଇଛୁଁ କୋବି ଚିଲି ଟିକେ ହେଇଗଲାନ।
ତ ରନ୍ଧାବଢ଼ା ବି ସରିଗଲାନ। ତ ହେଟା ଆମର୍ କୋବି ଚିଲି କରିଦେଲୁ, ଯେହେତୁ ଲୋପା ଘ ବି ଆଇଛେ, ମହେଶ ବି ଅଛନ୍, ଛୁଟି ହେଇଛେ ବୋଲିକରି। ଛୁଟି ବୋଇଲେ ନି, ଛୁଟି ତ ଅଛେ ଏକା ରାକ୍ଷୀ ପୂର୍ଣ୍ଣିର, ତାମାନେ ବୋଇଲେ ଦିନେକେ ଆର୍ ଯାଇ ପାରବା କେଁ, ସେଥିର ଲାଗି। ଦେଖୁନ୍, ହେ ଭଜା ନି, ହେଟା ପୁରା ସ୍ପେସିଆଲ୍ ଭଜା ଭାଜିଥିଲୁ। ଛତିର ନାଡ଼, ଆଲୁ ଗୁଟେ ଆଉ ଖଡ଼ା ଶାଗ୍ ଆଉ ସବୁ ଦେଇକରି ନି ହେନ୍ତା କରି ଭାଜିଲେ ବଢ଼ିଆ ହେସି। ଆଉ ଇଟା ପୁରା ସ୍ପେସିଆଲ୍ ଭଜା ହେଇଯାଇଛେ, ପୁରା କଡ଼ମଡ଼ା କରି ପୁରା ନାନୀ ଭାଜି ଦେଇଛନ୍, ଯେନ୍ଟାକି ଛତି ନାଡ଼, ଆଲୁ ଗୁଟେ ଆଉ ଯେ ଖଡ଼ା ଶାଗ୍ ଦେଇକରି ପିଠଉ ଦେଇକରି ଭାଜିବେ, ହେନ୍ତା କରି ବଢ଼ିଆ ହେସି। ତାପରେ ଛତି ରାନ୍ଧି ଦେଇଥିଲୁ ଆଉ ହେଟା ଦାଏଲ୍ ଯେନ୍ ଯେନ୍ଟା ରାନ୍ଧବାର୍ କଥା ସବୁ ରେଡ଼ି ହେଇଗଲାନ। ତ ଖାନା ପିନା ଇଟା ସରିଲା ପରେ ନିକେ ମୁଇଁ 4 ବଜେ ଏଇ ଗଛ୍ ମାନେ ଜଗାମି ଜଗାମି ବୋଲଛେ, କେତେବେଲେ ବି ଜଗେଇ ନି ପାରବାର୍। ତ ହେଥିର ଲାଗି ଟିକେ ବାଦଲିଆ ପାଗ କରିଥିଲା ଆଜି ନିକେ, ପୁରା ଗରମ, ଏଡ଼େ ଗରମ ଲାଗୁଥିଲା ଯେ ନି କହୁନ। ଦେଖୁନ୍, ଇ ଟେବୁଲ୍ ଗୁଲାପ ମାନେ ଇଟା ଗୁଟେ ଗୁଟେ ଦେଇଥିଲୁ ଯେ ନିକେ ଗୁଛା ମାରବା ବୋଲିକରି ନିକେ ମେଲା ଜାଗା ଥିଲା ରେ ଯେ ତାହାକେ ପୁରା ସଜେଇ କରି ଦେବାର୍ ଲାଗି ଇଟା ମୁଇଁ ସବୁ ତାମାନେ କରିଛେଁ। ଦେଖୁନ୍, କେତେଟା ଏଟା ଫୁଲ୍ ଫୁଟିଛେ ଆମର୍ଟା। ଆଉ ଇଥିରେ ମୋର୍ ମୁହଁ କାନ୍ ଦେଖି ପାରୁଥିବେ, ପୁରା ଖରାର୍ ଲାଗି ମୁହଁ ପୁରା କେନ୍ତା କଲା ପଡ଼ିଯାଉଛେ। ଆଉ ଏତେ ପୁରା ମତେ ତାମାନେ ଇଟା ଲାଗୁଛେ, ଇଟା କରୁଛେ କାମ୍ ଯେ ନି କଲେ ନି ଚଲେ, ତାମାନେ ରହିଯାଉଛେ ବୋଲିକରି ଇଟା ଜଗେଇଦେଲି। ତ ଇ ଗମଲାରେ।
ନିକେ ପୁରା ବହୁତ ଦିନ ମେଲା ହେଇକରି ରହିଥିଲା ବୋଲେ ହେଥି ମାଏଟ୍ ଟିକେ ଭଲଟା ଭରିଦେମି, ଖତ୍ ମାଏଟ୍, ଆର୍ ହେଥିରେ ଅଲଗା କେନ୍ ଫୁଲ୍ ଗଛ ଜଗାମୁ। ଯେହେତୁ ସେପ୍ତି ଗଛ ଆମେ ଚାରା କରିକି ରଖୁଛୁଁ, ଦେଖିପାରବେ ହେଟା ଡାଲାରେ ରଖିଛେଁ। ତ ସେଥିର ଲାଗି ନିକେ ତାମାନେ ଗମଲା ପୁରା ବଡ଼ ବଡ଼ ଟିକେ ଗମଲା ହେଲେ ଯେ ସେଟାକେ ଜଗେଇ ହେବା। ଆଉ ଏନ୍ତା ବର୍ଷା ହଉଥିଲେ ବି ବେଶୀ ଜଗେଇ ନି ହୁଏ, ଗଛ ଜରକି ଯାଏସି ଆର୍ ମରି ଯାଏସି ପୁରା। ଏଭନୁ ଯଦି ସେପ୍ତି ଗଛ ଜଗେଇ ଦେବେ ବୋଲେ ହେନ୍ତା ଚାରା ହେଇକରି ଥିବା ବୋଲେ ପଛେ କିଛି ନି ହୁଏ, ଆଉ ଯଦି ଅଲଗା ଜଗେଇଦେବେ ବୋଇଲେ ନିକେ ଯେନ୍ତା କଲେ ବି ମରିଯାଏସି, ହେନ୍ତା ହେସି। ତ ଏଇଟା ଖତମା ଥିଲା ଆରୁ ଯେ ସେଥିର ଲାଗି ଏଇଟା ମୁଇଁ ପ୍ଲାଷ୍ଟିକ୍ର ଡବା ଯୁଡ଼େ ତାମାନେ ମେଲା ହେଇଥିଲା ଯେ କଣା କଣା ଟିକେ କରିଦେଲି। ଆଉ ସେଥିରେ ନିକେ ମୁଇଁ ମଗେଇଥିଲି ଚାରା କରବାର୍ ଲାଗି। ତ କାଣା ମଗେଇଥିଲି ଯେ ଆପଣମାନଙ୍କୁ ଦେଖଉଛେଁ ଏଇଥିରେ। ତ ଏଇଟା ନିକେ ମାଟ୍ ଆଗ ଦେଇଦେମା, ଖତ୍ ଆଉ ଦୁଇ ମାଟ୍କେ ମିଶେଇଦେଲି, ତାମାନେ ସେ ଗମଲାର ବି ମ୍ୟାଟ୍କେ ଏନ୍ତା କରି ନିକେ ବହୁତଟେ ଗମଲା ହେଲେ ଯେ ହେବା ବୋଲେ। ଆମର୍ଟା କାଣା ହଉଛେ, ପୁରା ବଡ଼ ବଡ଼ ଗଛ ହେଇକରି ପୁରା ଜଙ୍ଗଲ ବାଗିନ୍ ହେଇଯାଇଛେ। ଆମର୍ ବାଡ଼ିଟା ସଫା କରିଦିଅ ବୋଇଲେ ନି କରିଦେବାର୍, ସେମାନେ ମିଲବାର୍ ନି, ଯେହେତୁ ଚାଷ୍ ବାସ୍ କାମ୍ ମାନେ ଲାଗିଛେ କି ନି, ସେଥିର ଲାଗି। ଆରୁ ଇଟା ଦାଦା ସବୁଆଡ଼େ ପାଏନ୍ ଦଉଛନ୍ ବୋଇଲେ ଇଟା ଆମେ 4:30 ବଜେ ଆଡ଼େ ଇଆଡ଼େ ବାରିଆଡ଼େ ଇଟା କରୁଛୁଁ। ବୋଇଲେ ମୁଇଁ ଆଗ ଗଛ ଜଗେଇ ଦେସି ବୋଲି ରନ୍ଧା ବଢ଼ା ନି କରିନ, ନାନୀ ସିଆଡ଼େ କରାକୁରି କରୁଛନ୍। ବୋଇଲେ ଏନ୍ତା ନି କରବେ, ଜଣେ ଆରୁ ଜଣେ ରହିଯିବେ ବୋଇଲେ ନିକେ କାମ୍ ନି ହୁଏ, ଆର୍ ଦୁଇ ଜଣ ଏକାସାରି କର୍ମୁ ବୋଇଲେ କାମ୍ ନାଇଁ ହୁଏ ଘରଟା। ତ ଇଟା ପୁରା ଏଡ଼େ ଗୁଲଗୁଲି ଲାଗୁଥିଲା ଯେ ନି କହୁନ। ବୋଇଲେ ଦାଦା ହେଟା ପାଏନ୍ ଦେଇତେଲ୍ ଯାଉଥାନ୍। ତ ଏନ୍ତା ଏନ୍ତା କାମ୍ ମାନେ କଲେ ଦାଦା ସିଆଡ଼େ କରୁଥିସନ୍ ଆର୍ ମୁଇଁ ବି ଇଆଡ଼େ ଏନ୍ତା ତାମାନେ ଜଗାଜୁଗି କରିଦଉଥିସି। ତ ହେଥିରେ ଏଟା ମାଟ୍ ମାନେ ଦେଇଦେଲି, ଖତ ମାଟ୍ ମାନେ ତିନିଟା ଜାଗା ପୁରା ମେଲା ହେଇଥିଲା ଗମଲା ବାଗିନ୍, ପ୍ଲାଷ୍ଟିକ୍ରଟା ଯୁଡ଼େ। ଆଉ ହେଥିରେ ଆର୍ ଇ ପ୍ଲାଷ୍ଟିକ୍ ଡାଲାରେ ନି ଗଛ ଜଗା ହେଇଥିଲା ବୋଲେ ଶୁଖି ଯାଇଥିଲା ନ, ତାହାକେ ଘିଚି ଦେଇକରି ମାଟ୍କେ ଟିକେ ତାମାନେ କୁଡ଼ି ଦେଲେ ତାମାନେ ଉଶାସ ହେବା। ଉଶାସ ହେଲେ ନି ଗଛ ଭଲ୍ ହେସି। ଆଉ ଚାରା କରବେ, ଜାଣା କରବେ, ମାଟ୍ ଟିକେ ଶୁଖ୍ଲା ବାଗିନ୍ ହେଇଥିଲେ ଭଲ୍ ହେବା। ତ ଦେଖୁନ୍, ଇଟା ମଗେଇଥିଲୁ ଆମେ ସବୁ କଲର୍ର ଅପରାଜିତା ଗଛ। ମୁଇଁ ଦେଖିକରି ମଗେଇଥିଲି, ହେଟା ଶହେ କେତେ 30 କି କେତେ ଟଙ୍କା ପଡ଼ିଥିଲା। ପୁରା 10ଟା କି 12ଟା କଲର୍ ବୋଲିକରି ଦେଇଛେ। ଦେଖୁଁ କେନ୍ତା ହେବା, ଚାରା କରି ଦେଖୁଁ କେତେଟା ଗଛ ହେବା ଯେ କାଣା ହେବା ଯେ। ତ ଗଛ ଆଙ୍କିରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଫେର୍ ବି ଦେଇ ଦେଖିଛେଁ, ତାମାନେ ଦୁଇଥିରେ ମିଶେଇ ଟିକେ ଟିକେ ସେ କଲର୍ ନିକେ ଯେନ୍ଟା ସେ ଲାଲିଆ କଲର୍ ବାଗିନ୍ ଦିଶୁଥିଲା, ତାର୍ ବୀଜା ବି ହେନ୍ତା ଟିକେ ଟିକେ ଲାଲ୍ ଦିଶୁଥିଲା। ସେଟା କେନ୍ତା ହେବା ଯେ କିଆନେ ବୋଲେ ସେଟାକେ ନିକେ ଅଲଗେ ଦେଇ ଦେଇଛେଁ। ଆରୁ ଟିକେ ଅଧା କଲା ଦିଶୁଥିଲା, ଅଧା ହେନ୍ତା ଟିକେ ଟିକେ କଲର୍ ବି ଟିକେ ଟିକେ, ତାର୍ ମଞ୍ଜି ବି ଟିକେ ଟିକେ ଅଲଗା ଦିଶୁଥିଲା। ତ ସେଥିର୍ ଲାଗି ନି ଦୁଇ ଜାଗାରେ ଥିଲା, ହେତେ ଏକା ମଞ୍ଜି ଦେଖୁନ୍ ହେତେ ଟଙ୍କା ନେଇଛେ। ବାକି କେନ୍ତା ବାହାରବା ଯେ କିଏ ଜାନେ ସେଟା। ଏଇଟା ପହେଲା ମୁଇଁ ମଞ୍ଜି ମଗେଇଛେଁ। ତ ହେଟା ପହେଲା ମଞ୍ଜି ମଗେଇଥିଲି ଆର୍ ଜଗେଇଛେଁ, କେନ୍ତା ହେବା ଗଛ ଯେ କିଏ ଜାନେ। କଲର୍ଟା ବଢ଼ିଆ ଲାଗ୍ସି ଅପରାଜିତା ଫୁଲ୍। ଆଉ ନିଲିଆଟା ନିକେ ଜଗେଇଛେଁ ଯେ ଗଛ ବି ହେଇଯାଇଛେ ନ, ସେଟା ଟିକେ ଲହ ଲହ ମାଡ଼ି ଆଇଲାନ, ସେଟା ଗମଲାରେ ଦେଇଛେଁ। ତଲେ ଜଗେଇଥିଲୁ ଯେ ସବୁ ମରିଯାଇଥିଲାନ, ତ ସେଥିର ଲାଗି ନିକେ ଏଇଟା ଗମଲା ମାନଙ୍କୁ ଦେଇଦେଇଛେଁ। ଗମଲାରେ ଦେଲେ ନିକେ କେନ ଟିକେ ତାର୍ ତୁରା କି କାଣା ଦେଇଦେବେ ବୋଲେ ସେଥି ଲହ ହେଲେ ମାଡ଼ବା। ତ ଏଇଟା ଟେବୁଲ୍ ଗୁଲାପ ନିକେ ଥିଲା ଆମର୍ ହେଥିରେ। ଏଇଟା ମୁଇଁ ବହୁତ ଦିନୁ ଆନିଥିଲି ଟେବୁଲ୍ ଗୁଲାପ, ସବୁ କଲର୍ର, ମାଟିଆ, ତାମାନେ ସେ ହଳଦିଆ ବାଗିନ୍ କଲର୍, ହେନ୍ତା ବହୁତଟେ କଲର୍ ଆନିଥିଲି, ଚାର୍ ପାଞ୍ଚ ଛଅଟା କଲର୍ ବାଗିନ୍ ଆନିଥିଲି। ହେଲେ ନିକେ ଅଧା ମରିଗଲା, ସେ ହଳଦିଆ ବାଗିନ୍ କଲର୍, ଗେରୁଆ କଲର୍, ତାପରେ ଆଉ ଗୁଟେ କଲର୍ଟେ ମରିଗଲା। ତାପରେ ଏଇଟା ଅଛେ, ରାନୀ କଲର୍ ଅଛେ, ଧଲାଟା ଅଛେ, ଆଉ ଗୋଟେ କାବରି ଚିତ୍ରି ହେଇକରି ନିକେ ଫୁଟୁଛେ, ଧଲା ଆଉ ଯେ ଲାଲ୍ ମିଶିକରି ସେ ରାନୀ କଲର୍ ବାଗିନ୍, ସେ ଛିଟି ଛିଟ୍ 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 ବାଗିନ୍ ଯେନ୍ ହେସି, କାବରି ଚିତ୍ରି ଯେନ୍ ବୋଲସନ୍, ହେନ୍ତା ହେଇକରି ଫୁଟୁଛେ। ତ ଇଟା ନିକେ ଆନିକରି ଆପଣ ଯଦି ଜଗେଇ ଦେଇଥିବେ କେନ୍ଥି ଗୁଟେ ବେଲେ ବି ପଛେ ଚାରା କରି କରି ଦେଇହେବା। ଆର୍ ହେନ୍ତା ଯେହିଁ ତେହିଁ ଦେଇଦେଲେ ଭଲ୍ ନି ଲାଗେ। ଗୁଟେ ଥି ଯଦି ଏନ୍ତା ଯତନ କରି କରି ଦେଇଦେବେ, ପୁରା ଧାଡ଼ି ଧାଡ଼ି କରି ଜଗେଇଦେବେ ସବୁଥିରୁ ବୋଲେ ଇ ଭିଡ଼ିଓ ଗଲା ବେଲକେ ନି ଇ ଗଛ୍ ମାନେ ସବୁ ଜାଗି ଯାଇଥିଲାନ, ଆର୍ ଯେନ୍ଥି କୋଢ଼ କୋଢ଼ ଥିଲା ନି ଟିକେ ଟିକେ, ସେଥିରଟା ତାର୍ ମାନେ ଫୁଲ୍ ଫୁଟିଥିଲା। ବୋଲେ ଏଇଟା ଫିକା ଗୁଲାପି କଲର୍ ଅଛେ, ଆର୍ ରାନୀ କଲର୍ ଅଛେ, ଆର୍ ଧଲାଟା, ଆଉ ଗୋଟେ କାବରି ଚିତ୍ରି କଲର୍ ଅଛେ, ତ ଆର୍ ଲାଲଟା ଅଛେ। ହେଲେ ଲାଲଟା ନିକେ ନେଇ ଫୁଟିଥାଇ ତାଲି, ଆଉ କାବରି ଚିତ୍ରିଟା ଫୁଟିଥିଲା ଟିକେ ଯେ ସେ ଡାଲ୍ ଟିକେ ନ ମିଟ୍ ମିଟ୍ କରୁଥିଲା, ସେଟାକେ ଜଗେଇ ଦେଇଛେଁ। ଆରୁ ହେନ୍ତା କରି ନି ଜଗାଲେ ଏକା ଇଟା ଚାରା ନି ହୁଏ। ଆଉ ଯେ ମୁଇଁ ନି ଖରା ଏଇଟା ଆନିକରି ବହୁତ ଦିନୁ ରଖିଥିଲି ଚାରା ମାନେ, ବୋଲେ ମରିଗଲା ଅଧା, ପୁରା ତିନି ଚାରିଟା କଲର୍ ପୁରା ମରିଗଲା, ସେଟା ନି ହେଲା। ଆର୍ ଇଟା ନିକେ ଟିକେ ବି ବଞ୍ଚିଥିଲା ଯେ ଏଥିରେ ସବୁ ମାଟ୍କେ ଅଲଗେଇ ଦେମା। ମାଟ୍କେ ଅଲଗେଇ ଦେଇ ସାରିଲା ପରେ ନିକେ ଏନ୍ତା ଖତୁଆ ମାଟ୍ ଟିକେ ଦେଇକରି ଜଗାବେ ବୋଲେ ପୁରା ସେ ଝାରି ଦେବେ, ଆଉ ଯେନ୍ ତାର୍ ଡାଲ୍ ଚେର୍ ଥିବା ଆର୍ ସବୁଥିରୁ ନିକେ ଛିଡ଼େଇ ଛିଡ଼େଇ କରି ପୁରା ଅଲଗେଇ ଅଲଗେଇ କରି ଜଗେଇ ଦେବେ, ତ ଗଛ୍ ପୁରା ବଢ଼ିଆ ହେସି। ଆର୍ ଏନ୍ତା କରି ଏନ୍ତା ଚଉଡ଼ା ଜାଗାରେ ଇ ଗୁଲାପ ଗଛ ଦେଲେ ନି ସୁନ୍ଦର ଦିଶି ଟେବୁଲ୍ ଗୁଲାପ, ଆର୍ ମରେନି ବି। ଟିକେ ଟିକେ ପାଏନ୍ ଦେଇକରି ଟିକେ ଖାଲି ଯତନ କରି ଦେଖିଦେମା। ସେଥିରେ ଇନ ସେନ ଥିଲା ବୋଲିକି ନିକେ ସବୁକେ ମିଶେଇ କରି ମୁଇଁ ହେଥିର ଲାଗି ଗୁଟେ ଥି ଜଗେଇ ଦେଇଛେଁ। ଅଲଗା।
ଗଛ ଜଗାଲେ ଏଇଟା 12 ମାସି ଫୁଲ୍ ଫୁଟ୍ସି, ସୁନ୍ଦର ବି ଦିଶୁଥିସି ଫୁଲ୍ ଫୁଟିଥିସି ଯେ। ଆଉ ବାରିରେ ଫୁଲ୍ ଗୁଟେ ଫୁଟିଥିଲେ ସୁନ୍ଦର ଦିଶି। ଆର୍ କାଁ ହଉଛେ କି ଆମରଟା ତଲେ ବି ଦେତୁ, ଆମର୍ ବାରିରେ ବହୁତଟେ ଗଛ୍ ମାନେ ବଡ଼୍ ବଡ଼୍ ଗଛ୍ ମାନେ ଅଛେ, କାଟିଦିଅ ବୋଇଲେ କାଟି ନି ଦେବାର୍। ସେ ଭେବାକେ କେତେବେଲେ ଫୁର୍ସତ୍ ଅବଶ୍ୟ ଚାଷ୍ ବାସ୍ର ଲାଗି ସେ କରି ନି ପାରବାର୍। ହେଟା ସରଲେ ଯେ ସଫା କରିଦେମି ବୋଲଛନ୍। ତ ବଡ଼୍ ବଡ଼୍ ଗଛ୍ ମାନେ ଥିଲେ ଏନ୍ତା ଛୋଟ୍ ଛୋଟ୍ ଗଛ୍ ମାନେ ତଲେ ତୁଲା ଦେଇ ନି ହୁଏ। ତ ସେପ୍ତି ଗଛ୍ ବି ଆମେ ସବୁ ଚାରା କରି କରି ରଖିଛୁଁ। ବଡ଼୍ ବଡ଼୍ ଗମଲା ମାନେ କେତେଟା ଅନା ହେଇଛେ ଆର୍ କେତେଟା ନି ଆନବାର୍, ନାଇଁ ହୁଏ ଜାଗା। ତ ବଡ଼୍ ଗମଲା ଆନଲେ ଯେ ନିକେଁ ସେଥିରେ ତାମାନେ ମାଏଟ୍ ଖତ୍ ମାଏଟ୍ ଭରି କରି ଜଗାମୁ। ତ ଏଇଟା ଦେଖୁନ୍, ମୁଇଁ ନିକେଁ ଏଇଟା ଅପରାଜିତା ତାମାନେ ସେ ନିଲିଆଟା ଗୁଭାଟା ଦେଇଥିଲି ଯେ ନିକେଁ ଏଇଟା ପୁରା ଗଛ ଲହ ମାଡ଼ି ଗଲାନ। ବୋଇଲେ ଏଇଥିରେ ନିକେଁ ରାଞ୍ଜ ଖଣ୍ଡେ ଦେଇକରି ରଖିଦେଇଥିଲେ, ପଛେକା ତାର୍ ଦେଇଦେଲେ ଗଛ ହେବା। ତ ଭିଡ଼ିଓକେ ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ।